ଚୈତ୍ର ଶୁକ୍ଳ ପ୍ରତିପଦ ପବିତ୍ର ଅବସରରେ ହିନ୍ଦୁ ନବବର୍ଷକୁ ଉତ୍ସାହ ଓ ଧାର୍ମିକ ଭାବନା ସହିତ ପାଳନ କରାଯାଉଛି। ଏହି ଅବସରରେ 19 ତାରିଖରେ କଟକର ପେଠାପୁର ଅଞ୍ଚଳର ପୋଖରୀ ନିକଟରୁ ଏକ ବିଶାଳ ଓ ଆକର୍ଷଣୀୟ ଶୋଭାଯାତ୍ରା ବାହାରିଥିଲା। ଏହି ଶୋଭାଯାତ୍ରାରେ ବିଭିନ୍ନ ସଂଗଠନ, ଯୁବକ ଓ ସାଧାରଣ ଲୋକମାନେ ବହୁ ସଂଖ୍ୟାରେ ଯୋଗଦେଇ ନବବର୍ଷକୁ ହର୍ଷ ଉଲ୍ଲାସରେ ସ୍ୱାଗତ କରିଥିଲେ। ଧ୍ୱଜ, ବ୍ୟାନର, ଢୋଲ, ଶଙ୍ଖ ଧ୍ୱନିରେ ପରିବେଶ ଭକ୍ତିମୟ ହୋଇଉଠିଥିଲା। ଶୋଭାଯାତ୍ରା ପିଠାପୁରରୁ ଆରମ୍ଭ ହୋଇ ବିଭିନ୍ନ ମୁଖ୍ୟ ସଡ଼କ ମାଧ୍ୟମରେ ଗତି କରି ମାଛୁଆ ବଜାର ଅଞ୍ଚଳର ଏଲ୍ଆଇସି ପଡ଼ିଆରେ ପହଞ୍ଚିଥିଲା। ସେଠାରେ ଏକ ଭବ୍ୟ ଓ ଦେଶଭକ୍ତିମୟ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କାର୍ଯ୍ୟକ୍ରମରେ ଦେଶପ୍ରେମ ଓ ସାଂସ୍କୃତିକ ମୂଲ୍ୟବୋଧକୁ ପ୍ରକାଶ କରୁଥିବା ବିଭିନ୍ନ ନୃତ୍ୟ, ସଙ୍ଗୀତ ଓ ନାଟ୍ୟ ପ୍ରଦର୍ଶନ ହୋଇଥିଲା, ଯାହା ଉପସ୍ଥିତ ଦର୍ଶକମାନଙ୍କୁ ମୋହିତ କରିଥିଲା। ଏହି ଶୋଭାଯାତ୍ରା ଓ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କ ମନରେ ଦେଶଭକ୍ତି, ସାମାଜିକ ସମ୍ମିଳନୀ ଓ ଧାର୍ମିକ ଏକତାର ସନ୍ଦେଶ ପ୍ରସାର ହୋଇଥିଲା। ସମସ୍ତଙ୍କ ସହଭାଗିତା ଓ ଉତ୍ସାହ ଏହି ଆୟୋଜନକୁ ଅଧିକ ସଫଳ ଓ ସ୍ମରଣୀୟ କରିଥିଲା।